ଯୋଉ କେତେବେଳେ କିଏ ଅଣ୍ଡା ଫିଙ୍ଗିଥିଲା ତ କିଏ କେତେବେଳେ ପଥର ଫିଙ୍ଗିଥିଲା, ମୁଁ ଦବି ଯାଇନଥିଲି। ଲଢେଇ କରି ସଂଘର୍ଷ କରିକି ମୁଁ ଆଜି ପର୍ଯ୍ୟନ୍ତ ଆସିଛି। ଛାତ୍ର ଜୀବନରୁ ଲଢେଇ କରି କରି ଆସିଛି। ଯୁବ କଂଗ୍ରେସ ସଭାପତି ମଧ୍ୟ ଥିଲା ସମୟରେ ସେତେବେଳେ ବି ସେମିତି ହେଇଥିଲା। ପୂର୍ବଥର ମୁଁ ଯେତେବେଳେ ଆଉ ଥରେ ସଭାପତି ମୋତେ ସୋନିଆ ଗାନ୍ଧୀ କରିକି ପଠେଇଥିଲେ, ସେଇ ସମୟରେ ମଧ୍ୟ ଏମିତି ପ୍ରକାର କରିଥିଲେ। ମୋ ଜାଗାରେ ଅଣ୍ଡା ଫିଙ୍ଗିଥିଲେ। Let me complete first. ଯୋଉ କେତେବେଳେ କିଏ ଅଣ୍ଡା ଫିଙ୍ଗିଥିଲା ତ କିଏ କେତେବେଳେ ପଥର ଫିଙ୍ଗିଥିଲା, ମୁଁ ଦବି ଯାଇନଥିଲି। ଲଢେଇ କରି ସଂଘର୍ଷ କରିକି ମୁଁ ଆଜି ପର୍ଯ୍ୟନ୍ତ ଆସିଛି ଛାତ୍ର ଜୀବନରୁ। ଜନସାଧାରଣ ବିଚାର କରିବେ ଓଡ଼ିଶାର। ଆମେ ଯେତେବେଳେ ନିର୍ବାଚନରେ 9ଟାରୁ ଆମେ 14ଟା ଆସିଲୁ, ଗୋଟେ ରିଟର୍ନ କରିପାରିଲୁ ଗୋଟେ ଏମପି ସିଟ୍, ଯୋଉଟା ବିଜେପି ଏଠି ସୁଇପ୍ କରିଗଲା। ଏବେ ବିଜେଡି ଗୋଟେ ଏମପି ସିଟ୍ ବି ଜିତି ପାରିଲା ନାହିଁ। ତା ବାହାରେ ଯେତେବେଳେ କଂଗ୍ରେସ ଟିକେ ଗ୍ରୋ କରୁଛି ବୋଲି ଜାଣିଛି, କିଛି ଅହଙ୍କାରୀ ଲୋକ ଏଟା କରୁଥିବେ। ସେଥିପାଇଁ କଂଗ୍ରେସ ଦଳ ଯୋଉ ଦାବି ନେଇକରି ଲଢେଇ କରିବାକୁ ଯାଉଛି, ଛାତ୍ରମାନଙ୍କ ଜୀବନ ସହିତ ଯେଉଁମାନେ ଖେଳୁଛନ୍ତି, ଛାତ୍ରଛାତ୍ରୀମାନଙ୍କ ସହିତ ସାରା ଭାରତବର୍ଷରେ ଯୋଉ ପ୍ରକାର ନିଟ୍ରେ ଯାହା ପ୍ରଶ୍ନପତ୍ର ଲିକ୍ ହେଇଛି, ଯୋଉ ପ୍ରକାର ଅବସ୍ଥାରେ ଏସବୁ କରିଛନ୍ତି, ତାର ପ୍ରତିବାଦରେ ଯୋଉ ଲଢେଇ କରିବାକୁ ଯାଉଛି ଶାନ୍ତିପୂର୍ଣ୍ଣ ଭାବେ କଂଗ୍ରେସ ଦଳ, ତାକୁ ସମସ୍ତେ ଆମେ କଂଗ୍ରେସ ଦଳରେ ଜୋରଦାର କରି ଆନ୍ଦୋଳନ କରିବୁ। ସାରା ଓଡ଼ିଶାରେ ପୁଣି ଯୋଉଟା ନିର୍ଦ୍ଦେଶ ହେବ ଏଆଇସିସି ତରଫରୁ, ସେଇ ହିସାବରେ ଆମେ କରିବାକୁ ଯାଉଛୁ। ଏଇ ଯୋଉ ଆନ୍ଦୋଳନ କରିବାକୁ ଯାଉଛୁ, ଏଥିରେ ଯେତେ ଯାହା ବାଧାବିଘ୍ନ ହେଲେ ବି ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠି ନାହିଁ। ଲଢେଇ କରିବାର ଶିଖିକରି ଆସିଛି। ଏଇ ଓଡ଼ିଶା ମାଟି ପାଇଁ, ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯୋଉ ମୁଁ ଲଢେଇ କରି ଆସିଛି, ନିଶ୍ଚିତ ଭାବରେ ସେ ଲଢେଇରୁ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଶେଷ ଜୀବନ ପର୍ଯ୍ୟନ୍ତ ଏଇ ମାଟି ପାଇଁ ଲଢେଇ କରିବି ଏବଂ ଲଢ଼ିବି। ଏମିତି କେତେ ଆସିଛନ୍ତି, କେତେ ଯେମିତି, I don't bother about.